ଆସିଲା କ'ଣ ନା ରିଭର୍ସିବୁଲ୍ ରିଆକ୍ସନ୍ସ। ହେଲା, ଏ ଯଦି ସେଟା ଦେଇଥିବ, ଏଇଟା ବି ଦେଇଦିଅ, ରିଭର୍ସିବୁଲ୍ ରିଆକ୍ସନ୍ସ। ହେଲା, ତାହେଲେ ରିଭର୍ସିବୁଲ୍ ରିଆକ୍ସନ୍ କାହାକୁ କହିବା? ଦେଖ, ମୁଁ ଗୋଟେ ଜେନେରାଲ ଆଗେ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ତୁମେ ଏକ୍ଜାମ୍ପଲ୍ଟା ପଛରେ ଦେବ, ତୁମେ ଆଗେ ବୁଝ। ଆଉ ଗୋଟେ ଜେନେରାଲ ଲେଖିଦେଉଛି, ଗୋଟେ ପର୍ଟିକୁଲାର ଏକ୍ଜାମ୍ପଲ୍ ଦେଇଦେଉଛି। ହେଲା, ତାହେଲେ ବର୍ତ୍ତମାନ ଦେଖ, ଏଇ ରିଆକ୍ସନଟାକୁ ଲକ୍ଷ୍ୟ କର। ସେ ରିଆକ୍ସନରେ କ'ଣ ଥିଲା ନା ଇରିଭର୍ସିବୁଲ୍ ରିଆକ୍ସନରେ A plus B single arrow C plus D, ଅର୍ଥାତ୍ ରିଆକ୍ଟାଣ୍ଟ ରିଆକ୍ସନ୍ କରିକି ପ୍ରଡ଼କ୍ଟ ଫର୍ମେସନ୍ କରୁଥିଲେ, କିନ୍ତୁ ପ୍ରଡ଼କ୍ଟ ତାଙ୍କ ଭିତରେ ରିଆକ୍ସନ୍ କରିକି ସି ଆଉ ଡି ରିଆକ୍ଟ କରିକି ଏ ବି ଫର୍ମେସନ୍ କରିପାରିବେ ନାହିଁ। କିନ୍ତୁ କେତେଟା ରିଆକ୍ସନ୍ ଅଛି, ସେମାନଙ୍କର କ'ଣ ହେବ ନା ଆଗେ ରିଆକ୍ଟାଣ୍ଟ ପରସ୍ପର ଭିତରେ ରିଆକ୍ସନ୍ କରିକି ପ୍ରଡ଼କ୍ଟ ଫର୍ମେସନ୍ କରିବେ, ପୁଣି କିଛି ପ୍ରଡ଼କ୍ଟ ଫର୍ମେସନ୍ ହେଲା ପରେ ସୁଇଟେବୁଲ୍ କଣ୍ଡିସନ୍ ପାଇଲେ ପ୍ରଡ଼କ୍ଟ ମାନେ ନିଜ ଭିତରେ ରିଆକ୍ସନ୍ କରିକି ପୁଣି ରିଆକ୍ଟାଣ୍ଟ ଫର୍ମେସନ୍ କରିବେ। ଅର୍ଥାତ୍ ଏଠି ଦେଖ ପର୍ଟିକୁଲାର ଏକ୍ଜାମ୍ପଲ୍, ଆଗେ ଆମେ କିଛି ହାଇଡ୍ରୋଜେନ୍ ଆଉ କିଛି ଆୟୋଡିନ୍କୁ ନେବା ଗୋଟେ କ୍ଲୋଜ୍ କଣ୍ଟେନରରେ। ତାହେଲେ ହାଇଡ୍ରୋଜେନ୍ ଆୟୋଡିନ୍ ପରସ୍ପର ସାଙ୍ଗରେ କମ୍ବାଇନ୍ କରିକି ରିଆକ୍ସନ୍ କରିକି ହାଇଡ୍ରୋଜେନ୍ ଆୟୋଡାଇଡ୍ ଫର୍ମେସନ୍ କଲେ। ହାଇଡ୍ରୋଜେନ୍ ଆଉ ଆୟୋଡିନ୍ ମିଶିକି କ'ଣ ଫର୍ମେସନ୍ କଲେ? Hydrogen iodide. Hydrogen iodide ଯେତେବେଳେ କିଛି ଫର୍ମେସନ୍ ହେଇଗଲା, ପୁଣି ସୁଇଟେବୁଲ୍ କଣ୍ଡିସନରେ ହାଇଡ୍ରୋଜେନ୍ ଆୟୋଡାଇଡ୍ ମଲିକୁଲ୍ସ କିଛି ଭାଙ୍ଗିକି କ'ଣ ଫର୍ମେସନ୍ ହେବ? ହାଇଡ୍ରୋଜେନ୍ ଆଉ ଆୟୋଡିନ୍। ହାଇଡ୍ରୋଜେନ୍ ଆଉ ଆୟୋଡିନ୍ କମ୍ବାଇନ୍ କରିକି ହାଇଡ୍ରୋଜେନ୍ ଆୟୋଡାଇଡ୍ କରିଥିଲେ, ପୁଣି ହାଇଡ୍ରୋଜେନ୍ ଆୟୋଡାଇଡ୍ ଭାଙ୍ଗିକି, ରିଆକ୍ସନ୍ ଭାଙ୍ଗିକି କ'ଣ ଫର୍ମେସନ୍ ହେଇଯିବ? ହାଇଡ୍ରୋଜେନ୍ ଆଉ ଆୟୋଡାଇଡ୍ ଅଣ୍ଡର ସୁଇଟେବୁଲ୍ କଣ୍ଡିସନ୍ସ। ତାହେଲେ ଏଇ ଟାଇପ୍ର ରିଆକ୍ସନ୍ ଏଇଟା କ'ଣ ହେଉଛି? ଏଇଟା ହେଲା ଫରୱାର୍ଡ଼ ରିଆକ୍ସନ୍। ହାଇଡ୍ରୋଜେନ୍ ଆଉ ଆୟୋଡିନ୍ ମିଶିକି ରିଆକ୍ସନ୍ କରିକି କ'ଣ ଫର୍ମେସନ୍ କଲେ? HI। ଏଇ ରିଆକ୍ସନ୍ଟାକୁ କ'ଣ କହିବା? Backward reaction. ବେକୱାର୍ଡ଼ ରିଆକ୍ସନ୍ରେ କ'ଣ ହେଲା? କିଛି HI formation ହେଲା ପରେ କିଛି HI molecules ଭାଙ୍ଗିକି ପୁଣି କ'ଣ କଲେ ଫର୍ମେସନ୍ ନା H2 ଆଉ I2 formation କଲେ। ହେଲା, ହାଇଡ୍ରୋଜେନ୍ ଆୟୋଡାଇଡ୍ ମଲିକୁଲ କିଛି ଭାଙ୍ଗିକି ସେମାନେ କ'ଣ ଫର୍ମେସନ୍, ତାଙ୍କ ଭିତରେ ବଣ୍ଡ ଭାଙ୍ଗିଲା। ହେଲା, ହାଇଡ୍ରୋଜେନ୍ ଆୟୋଡାଇଡ୍ ଭିତରେ ଏଇ ଯେଉଁ ହାଇଡ୍ରୋଜେନ୍ ଆୟୋଡାଇଡ୍ ତାଙ୍କ ବଣ୍ଡକୁ ଭାଙ୍ଗିଲା, ପୁଣି ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ସାଙ୍ଗରେ ଆସିକି କମ୍ ଏମିତି ଆମେ ତ ନେଇଛେ ନା କ୍ଲୋଜ୍ କଣ୍ଟେନର, ହାଇଡ୍ରୋଜେନ୍ ମଲିକୁଲ୍ସ ଅଛନ୍ତି, ଆୟୋଡିନ୍ ମଲିକୁଲ୍ସ ଅଛନ୍ତି। ତାହେଲେ ଆଗେ hydrogen molecule iodine H2 I2 combine ହେଇକି କ'ଣ ହେଲା? HI formation ହେଲା। ତାପରେ ଯେତେବେଳେ HI formation ସବୁ ହେଇଗଲା, HI ଏମିତି ମଲିକୁଲ୍ସ ଗୁଡ଼ା ଫର୍ମେସନ୍ ହେଇଗଲା, ପୁଣି କ'ଣ ହେବ ନା କିଛି ସମୟ ପରେ ସୁଇଟେବୁଲ୍ କଣ୍ଡିସନରେ ଏଇ ଯେଉଁ HI, ଆଙ୍କ HI bond ଭାଙ୍ଗିଯିବ, ଏଚ୍ ପୁଣି ଆଉ ଗୋଟେ ଏଚ୍ ପାଖକୁ ଆସିକି କ'ଣ କରିବ? H2 formation କରିଦେବ। ଆଇ ପୁଣି ଆଉ ଗୋଟେ ଆଇ ପାଖକୁ ଆସିକି I2 formation କରିଦେବ। ତାହେଲେ କିଛି ସମୟ ପରେ ଏଇ ଯେଉଁ ରିଆକ୍ସନ୍ ଷ୍ଟାର୍ଟ ହେବାର କିଛି ସମୟ ପରେ କିଛି HI molecules ପୁଣି କ'ଣ କଲେ ନା H2 I2 formation କରିଦେବେ। ହେଲା, ବୁଝିପାରିଲ? ତାହେଲେ ଏଇ ଟାଇପ୍ର ଏଇଟା ହେଲା ରିଆକ୍ଟାଣ୍ଟରୁ ପ୍ରଡକ୍ଟ ଫର୍ମେସନ୍ ହେଲା ଫରୱାର୍ଡ଼ ରିଆକ୍ସନ୍, ପ୍ରଡକ୍ଟରୁ ରିଆକ୍ଟାଣ୍ଟ ଫର୍ମେସନ୍ ହେଲା ଏଇଟା କୋଉଟା କ'ଣ କହନ୍ତି? ବେକୱାର୍ଡ଼ ଡିରେକ୍ସନ୍। ହେଲା, ତାହେଲେ ଏଇଟା ହେଲା ଫରୱାର୍ଡ଼ ଡିରେକ୍ସନ୍, ଏଇ ରିଆକ୍ସନ୍ଟା ହେଲା ଫରୱାର୍ଡ଼ ରିଆକ୍ସନ୍, ଏଇ ଡିରେକ୍ସନ୍ଟା ହେଲା ବେକୱାର୍ଡ଼ ଡିରେକ୍ସନ୍, ଏଇ ରିଆକ୍ସନ୍ଟା ହେଲା ବେକୱାର୍ଡ଼ ରିଆକ୍ସନ୍। ତାହେଲେ ଯେଉଁ ଟାଇପ୍ ଯେଉଁ ରିଆକ୍ସନ୍ରେ reactants can react among themselves to form the product, again the product react among themselves to give back the reactants, ଅର୍ଥାତ୍ ଯେଉଁ ରିଆକ୍ସନ୍ରେ ବୋଥ୍ ଫରୱାର୍ଡ଼ ରିଆକ୍ସନ୍ଟା ପ୍ରୋସିଡ୍ କରୁଛି ବୋଥ୍ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଡିରେକ୍ସନ୍ରେ, ସେ ଟାଇପ୍ର ରିଆକ୍ସନ୍କୁ ଆମେ କ'ଣ କହିବା? ରିଭର୍ସିବୁଲ୍ ରିଆକ୍ସନ୍। ତାହେଲେ ରିଆକ୍ସନ୍ଟା ପ୍ରୋସିଡ୍ କରୁଛି ବୋଥ୍ ଡିରେକ୍ସନ୍ରେ, ମାନେ ରିଆକ୍ଟାଣ୍ଟ ରିଆକ୍ସନ୍ କରିକି ପ୍ରଡକ୍ଟ ଫର୍ମେସନ୍ କରୁଛନ୍ତି, ପୁଣି କିଛି ପ୍ରଡକ୍ଟ ସେମାନେ ରିଆକ୍ଟ କରିକି କ'ଣ କରୁଛନ୍ତି? ରିଆକ୍ଟାଣ୍ଟ ଫର୍ମେସନ୍ କରୁଛନ୍ତି। ହେଲା, ଏଇ ଟାଇପ୍ର ରିଆକ୍ସନ୍ସକୁ ଆମେ କ'ଣ କହିବା? ରିଭର୍ସିବୁଲ୍ ରିଆକ୍ସନ୍। ତାହେଲେ ଏଇଟା ମୁଁ ଗୋଟେ ପର୍ଟିକୁଲାର ଏକ୍ଜାମ୍ପଲ୍ ଦେଇଛି, ଏଇଟା ହେଲା ଜେନେରାଲ ଏକ୍ଜାମ୍ପଲ୍। ଏ ଆଉ ବି ରିଆକ୍ସନ୍ କରିକି ସି ଡି ଫର୍ମେସନ୍ କଲେ, ପୁଣି ସି ଡି ରିଆକ୍ଟ କରିକି ଏ ବି ଫର୍ମେସନ୍ କରିବେ। ହେଲା, ବୁଝିପାରିଲ? ତାହେଲେ ଲେଖିଦିଅ, ରିଭର୍ସିବୁଲ୍ ରିଆକ୍ସନ୍ କାହାକୁ କହିବା ଆଗେ ଲେଖିଦିଅ। The reactions which proceed in both forward and backward directions Are called reversible reactions. ହେଲା, are called reversible reactions. Both forward ଆଉ backward direction ରେ proceed କରିବ। ହେଲା, ତାହେଲେ ଏଇଠି ଲେଖିଦେବା, in this reaction the products formed, the products can react among themselves to give back the reactants. ହେଲା, to give back the reactants. ହେଲା, ବୁଝିପାରିଲ? ତାହେଲେ ଏଇ ଟାଇପ୍ର ରିଆକ୍ସନ୍କୁ ଆମେ କ'ଣ କହିବା ନା ରିଭର୍ସିବୁଲ୍ ରିଆକ୍ସନ୍। ହେଲା, ବୁଝିପାରିଲ? ଏକ୍ଜାମ୍ପଲ୍ ସେଇଠି ଦେଇଦେବ। ଏଇଟା ହେଲା ଜେନେରାଲ ଏକ୍ଜାମ୍ପଲ୍, ଏଇଟା ହେଲା ଗୋଟେ ପର୍ଟିକୁଲାର ଏକ୍ଜାମ୍ପଲ୍। ଯେମିତି ତୁମର N2 plus 3H2, ଏଇ ରିଆକ୍ସନ୍ଟା। ଆଉ ଗୋଟେ ଏଇଠି ଲେଖିଦେଉଛି N2 plus 3H2, ଏଇଟା ହେଲା 2NH3, ଏଇଟା ବି ହେଲା ରିଭର୍ସିବୁଲ୍ ରିଆକ୍ସନ୍। N2 H2 ମିଶିକି କ'ଣ କରିବେ? ଆମୋନିଆ ଫର୍ମେସନ୍ କରିବେ। ପୁଣି ଆମୋନିଆ ଭାଙ୍ଗିକି N2 ଆଉ H2, nitrogen ଆଉ ହାଇଡ୍ରୋଜେନ୍ ଫର୍ମେସନ୍ ହେବ। ହେଲା, ତାହେଲେ ଏ ରିଆକ୍ସନ୍ଟା ପ୍ରୋସିଡ୍ କରିବ ବୋଥ୍ ଡିରେକ୍ସନ୍ରେ, that is forward ଡିରେକ୍ସନ୍ରେ, ଅର୍ଥାତ୍ ରିଆକ୍ଟାଣ୍ଟ ଫର୍ମେସନ୍ କରିକି ପ୍ରଡକ୍ଟ ଫର୍ମେସନ୍, ରିଆକ୍ଟାଣ୍ଟ ରିଆକ୍ଟ କରିକି ପ୍ରଡକ୍ଟ ଫର୍ମେସନ୍ କଲେ, ପୁଣି ପ୍ରଡକ୍ଟ ଭାଙ୍ଗିକି କ'ଣ ହେଲା? ରିଆକ୍ଟାଣ୍ଟ ହେଲା। ତାହେଲେ ଏଇ ଟାଇପ୍ର ରିଆକ୍ସନ୍କୁ ଆମେ କହିବା ରିଭର୍ସିବୁଲ୍ ରିଆକ୍ସନ୍। ହେଲା, ବୁଝିପାରିଲ? ତାହେଲେ ଆମେ ଏଇ ଯେଉଁ ଇକ୍ୱିଲିବ୍ରିୟମ୍ ପଢ଼ୁଛେ, ପଢ଼ିବା, equilibrium is attained only in reversible reactions. ହେଲା, ବୁଝିପାରିଲ? ତାହେଲେ ଇକ୍ୱିଲିବ୍ରିୟମଟା କେଉଁ ଆମେ ରିଆକ୍ସନ୍ରେ ଆଟେଣ୍ଡ କରିପାରିବା? କେବଳ ରିଭର୍ସ ରିଆକ୍ସନ୍ଟା। ଇକ୍ୱିଲିବ୍ରିୟମ୍ ଆଟେଣ୍ଡ ହେବା ପାଇଁ କଣ୍ଡିସନ୍ ହେଲା, ଫାର୍ଷ୍ଟ କଣ୍ଡିସନ୍, ରିଆକ୍ସନ୍ଟା ରିଭର୍ସିବୁଲ୍ ହେଉଥିବା ଦରକାର। ତାହେଲେ ବର୍ତ୍ତମାନ ଲେଖିଦିଅ। ଲେଖିଦେଲ? ତାପରେ ତାହେଲେ ସେଇଠି ଲେଖିଦିଅ, equilibrium is attained only in reversible reactions. ହେଲା, ତାହେଲେ equilibrium is attained only in reversible reactions. ବୁଝିପାରିଲ? ତାହେଲେ ଇକ୍ୱିଲିବ୍ରିୟମଟା କେବଳ ରିଭର୍ସିବୁଲ୍ ରିଆକ୍ସନ୍ରେ ଆମେ ପାଇପାରିବା। ଇକ୍ୱିଲିବ୍ରିୟମ୍ କ'ଣ, ଆମେ ଧୀରେ ଧୀରେ ଯିବା। ତାହେଲେ ଇକ୍ୱିଲିବ୍ରିୟମଟାକୁ ଆମେ କେଉଁ ରିଆକ୍ସନ୍ରେ ପାଇବା? କେବଳ ରିଭର୍ସିବୁଲ୍ ରିଆକ୍ସନ୍। ତାହେଲେ ଇରିଭର୍ସିବୁଲ୍ ରିଆକ୍ସନ୍ ଦେଖ, ଇରିଭର୍ସିବୁଲ୍ ରିଆକ୍ସନ୍ରେ ରିଆକ୍ଟାଣ୍ଟ ରିଆକ୍ଟ କରିକି ପ୍ରଡକ୍ଟ କଲା, ପ୍ରଡକ୍ଟ ଆଉ ରିଆକ୍ସନ୍ କରିକି ରିଆକ୍ଟାଣ୍ଟ କରିପାରିବ ନାହିଁ। ତେଣୁ irreversible reaction always goes to completion, complete ହେଇଯିବ, ସବୁ ରିଆକ୍ଟାଣ୍ଟ ରିଆକ୍ସନ୍ କରିକି ପ୍ରଡକ୍ଟ ଫର୍ମେସନ୍ କରିଦେବେ। କିନ୍ତୁ ରିଭର୍ସିବୁଲ୍ ରିଆକ୍ସନ୍ରେ କ'ଣ ହେବ ନା କିଛି ରିଆକ୍ଟାଣ୍ଟ ରିଆକ୍ଟ କରିକି ପ୍ରଡକ୍ଟ ଫର୍ମେସନ୍ କରିବେ, ପୁଣି କିଛି ସମୟ ପରେ ପ୍ରଡକ୍ଟ ରିଆକ୍ସନ୍ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରିବେ। ତେଣୁ ଏ ରିଆକ୍ସନ୍ଟା ନେଭର ଗୋଜ୍ ଟୁ କମ୍ପ୍ଲିସନ୍, କେବେ କମ୍ପ୍ଲିଟ୍ ହେବନି। ରିଆକ୍ଟାଣ୍ଟ କିଛି ରିଆକ୍ସନ୍ କଲେ ପ୍ରଡକ୍ଟ, ପୁଣି ପ୍ରଡକ୍ଟ କିଛି ରିଆକ୍ସନ୍ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରିଦେଲେ। ତେଣୁ ଏ ରିଆକ୍ସନ୍ଟା କ'ଣ କମ୍ପ୍ଲିସନ୍ ମାନେ କମ୍ପ୍ଲିଟ୍ ହୁଏନି କେତେବେଳେ। ବୁଝିପାରିଲ? ହେଲା, ତାହେଲେ ବର୍ତ୍ତମାନ ଆମେ ଯିବା ଇକ୍ୱିଲିବ୍ରିୟମ୍ କାହାକୁ କହନ୍ତି। ହେଲା, ତାହେଲେ ଆମେ ଇକ୍ୱିଲିବ୍ରିୟମକୁ ଆମେ ଡିଫାଇନ୍ କରିବା। ତାହେଲେ equilibrium, it is defined as the state of a process, state of a process in which the properties like concentration, temperature, pressure, color, etc. of the system Remain unchanged, remain unchanged ହେଲା। ବୁଝିପାରିଲ? ତାହେଲେ ଇକ୍ୱିଲିବ୍ରିୟମ୍ ହେଲା, it is defined as the state of a process. ଗୋଟେ ପ୍ରୋସେସ୍ ବା ଗୋଟେ ରିଆକ୍ସନ୍ର ସେଇ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ properties, observable properties of the system like concentration, temperature, pressure, color. Observable properties ହେଲା ଆମେ ଯେଉଁ ପ୍ରପର୍ଟିକୁ ଅବଜର୍ଭ କରିପାରୁଛେ ବା ମେଜର କରିପାରୁଛେ, ତାହେଲେ ସେଇ ପ୍ରପର୍ଟି ଯେମିତିକି concentration, temperature, pressure, color, etcetera of the system remain unchanged. ଗୋଟେ ସିଷ୍ଟମ୍ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିଗଲା ଆମେ କେମିତି ଜାଣିବା ନା ଯେଉଁ ଷ୍ଟେଟ୍ରେ ଯେ ସେ ରିଆକ୍ସନ୍ର ଯେଉଁ ଷ୍ଟେଟ୍ରେ ଆମେ ଦେଖିବା ତାର ଟେମ୍ପରେଚର, ପ୍ରେସର, କଲର୍, କନସେନ୍ଟ୍ରେସନ୍ ସବୁ ଅନଚେଞ୍ଜ ରହୁଛି, ଚେଞ୍ଜ ହେଉନି, ସେଇ ଷ୍ଟେଟ୍ ଅଫ୍ the ପ୍ରୋସେସ୍କୁ ଆମେ କ'ଣ କହିବା ନା ଇକ୍ୱିଲିବ୍ରିୟମ୍ ଷ୍ଟେଟ୍। ବୁଝିପାରିଲ? ତାହେଲେ ଇକ୍ୱିଲିବ୍ରିୟମ୍ ହେଲା ଗୋଟେ ଷ୍ଟେଟ୍, ଗୋଟେ ପ୍ରୋସେସ୍ର ଗୋଟେ ଷ୍ଟେଟ୍ ହେଲା। ଇକ୍ୱିଲିବ୍ରିୟମ୍ ହେଲା ଗୋଟେ ପ୍ରୋସେସ୍ର ଗୋଟେ ଷ୍ଟେଟ୍ ଯେଉଁଥିରେ ତାର properties like concentration, temperature, pressure, color ଏଗୁଡ଼ାକ ସବୁ ଅନଚେଞ୍ଜ ରୁହେ। ଆଉ ୱାନ୍ସ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ ହେଇଗଲା ପରେ ଏଇଗୁଡ଼ାକ ସବୁ ଅନଚେଞ୍ଜ। କଲର୍ ଇକ୍ୱିଲିବ୍ରିୟମ୍ ଗୋଟେ ଆଟେଣ୍ଡ ହେଇଗଲା ପରେ ଯେଉଁ କଲର୍ ଅଛି, ତମେ ଯଦି ସେ ରିଆକ୍ସନ୍କୁ ଡିଷ୍ଟର୍ବ ନ କରିବ, ଏକ୍ସଟର୍ନାଲି ଆମେ ଯଦି ତାକୁ ଡିଷ୍ଟର୍ବ ନ କରିବା, ତାହେଲେ ସେଇ କଲର୍ଟା ମେଣ୍ଟେନ୍ ହେଇକି ଚାଲିଥିବ, ଆଉ ଚେଞ୍ଜ ହେବ ନାହିଁ। ବୁଝିପାରିଲ? କନସେନ୍ଟ୍ରେସନ୍ ବି ସେମିତି, ୱାନ୍ସ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ ହେଇଗଲା, କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାନ୍ସ ଯାହା ରହିଛି ସେତିକି ରହିବ, କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ ଯାହା ରହିଛି ସେତିକି ରହିବ, if the equilibrium is not disturb. ଆମେ ଇକ୍ୱିଲିବ୍ରିୟମ୍କୁ ଯଦି ଡିଷ୍ଟର୍ବ ନ କରିବା, ତାହେଲେ ଆମେ ସେତେବେଳେ ଜାଣିଲେ ଗୋଟେ ସିଷ୍ଟମ୍ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିଗଲା, ଯେତେବେଳେ ଦେଖିବା ଏଇ ପ୍ରପର୍ଟିଜ୍ ଗୁଡ଼ାକ ତାର ଆଉ ଚେଞ୍ଜ ହେଉନାହିଁ ୱିଥ୍ ଟାଇମ୍ ହେଲା, ତାହେଲେ ସେତେବେଳେ ଆମେ ଜାଣିବା ଯେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିଛି। ତେଣୁ it is defined as the state of a process in which the properties of the system like temperature, pressure, concentration, color, etc. don't change or remains constant or remains unchanged ହେଲା। ବୁଝିପାରିଲ? ତାହେଲେ ଇକ୍ୱିଲିବ୍ରିୟମ୍ ପୁଣି ହେଲା ଦୁଇ ପ୍ରକାର, ଗୋଟେ ହେଲା ଫିଜିକାଲ ଇକ୍ୱିଲିବ୍ରିୟମ୍ ଆଉ ଗୋଟେ ହେଲା କେମିକାଲ ଇକ୍ୱିଲିବ୍ରିୟମ୍। ତମର ଫିଜିକାଲ ଇକ୍ୱିଲିବ୍ରିୟମ୍ ଏତେ ନାହିଁ, ଜଷ୍ଟ ମୁଁ ଖାଲି ଟିକେ ଫିଜିକାଲ ଇକ୍ୱିଲିବ୍ରିୟମ୍ କହିଦେଇକି ଆମେ ଆମର ମେନ୍ ଡିସ୍କସନ୍ ପଏଣ୍ଟ ଯେଉଁଟାକି କେମିକାଲ ଇକ୍ୱିଲିବ୍ରିୟମ୍ ସେଇଟାକୁ ଆମେ ଯିବା ହେଲା। ତାହେଲେ ଟାଇପ୍ସ ଅଫ୍ ଇକ୍ୱିଲିବ୍ରିୟମ୍। ହେଲା, ଟାଇପ୍ସ ଅଫ୍ ଇକ୍ୱିଲିବ୍ରିୟମ୍। ତାହେଲେ ଗୋଟେ ହେଲା କ'ଣ ଫିଜିକାଲ ଇକ୍ୱିଲିବ୍ରିୟମ୍, ଆଉ ଗୋଟେ ହେଲା କେମିକାଲ ଇକ୍ୱିଲିବ୍ରିୟମ୍। ତାହେଲେ ଫାଷ୍ଟ ହେଲା ଫିଜିକାଲ ଇକ୍ୱିଲିବ୍ରିୟମ୍। ତାହେଲେ ଫିଜିକାଲ ଇକ୍ୱିଲିବ୍ରିୟମ୍ କ'ଣ? କେମିକାଲ ଇକ୍ୱିଲିବ୍ରିୟମ୍ ମାନେ ସେଟା କେମିକାଲ ରିଆକ୍ସନ୍ ଯେଉଁଠି ହେଉଥିବ, ସେଠି ଯେଉଁ ଇକ୍ୱିଲିବ୍ରିୟମ୍ଟା ଏଷ୍ଟାବ୍ଲିଶ ହେଉଥିବ, ସେଟା ହେଲା କେମିକାଲ ଇକ୍ୱିଲିବ୍ରିୟମ୍। ଫିଜିକାଲ ଇକ୍ୱିଲିବ୍ରିୟମ୍ ମାନେ ସେଠି କେମିକାଲ ରିଆକ୍ସନ୍ କିଛି ହେଉନଥିବ, ଜଷ୍ଟ ଫିଜିକାଲ ଷ୍ଟେଟ୍ ଚେଞ୍ଜ ହେଉଥିବ, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଏଇ ଟାଇପ୍ର ହେଇକି ଯେଉଁ ସେମାନଙ୍କ ଭିତରେ ଗୋଟେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହେଉଥିବ ଡିଫରେଣ୍ଟ ଷ୍ଟେଟ୍, ଫିଜିକାଲ ଷ୍ଟେଟ୍ ଭିତରେ, ସେଇ ଟାଇପ୍ର ଇକ୍ୱିଲିବ୍ରିୟମ୍କୁ ଆମେ କ'ଣ କହିବା? ଫିଜିକାଲ ଇକ୍ୱିଲିବ୍ରିୟମ୍। ତାହେଲେ it is the equilibrium with respect to or with reference to change in physical state ହେଲା, change in physical state. ତାହେଲେ ଏଇଟା ହେଲା With reference to physical state change ହେଲା ବେଳକୁ ତାଙ୍କ ଭିତରେ ଯେଉଁ change, different physical states of ଗୋଟେ ସବଷ୍ଟାନ୍ସରେ ଯେଉଁ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହୁଏ, ତାକୁ ଆମେ କ'ଣ କହିବା? Physical equilibrium. ତାହେଲେ ଫିଜିକାଲ ଇକ୍ୱିଲିବ୍ରିୟମ୍ ପୁଣି ଡିଫରେଣ୍ଟ ପ୍ରକାର ଅଛି: solid liquid equilibrium, liquid vapour equilibrium ଆଉ ସଲିଡ୍ ଭେପର ଇକ୍ୱିଲିବ୍ରିୟମ୍। ହେଲା, ଚେଞ୍ଜ ଫିଜିକାଲ, ଦୁଇଟା ଫିଜିକାଲ ଷ୍ଟେଟ୍ ଭିତରେ ଗୋଟେ ସବଷ୍ଟାନ୍ସର ଗୋଟେ ଯେଉଁ ଇକ୍ୱିଲିବ୍ରିୟମଟା ଏଷ୍ଟାବ୍ଲିଶ ହୁଏ, ସେଟାକୁ ଆମେ କହିବା ଫିଜିକାଲ ଇକ୍ୱିଲିବ୍ରିୟମ୍। ହେଲା, ତାହେଲେ ଫାଷ୍ଟ ଲେଖ different types of physical equilibrium. ଗୋଟେ ହେଲା ସଲିଡ୍ ଲିକ୍ୱିଡ ଇକ୍ୱିଲିବ୍ରିୟମ୍। ହେଲା, ସଲିଡ୍ ଲିକ୍ୱିଡ ଇକ୍ୱିଲିବ୍ରିୟମ୍। ବୁଝିପାରିଲ? ତାହେଲେ ସଲିଡ୍ ଲିକ୍ୱିଡ ଦେଖ, ଗୋଟେ ସବଷ୍ଟାନ୍ସର ଦୁଇଟା ଷ୍ଟେଟ୍ ଭିତରେ ଯେଉଁଠି ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହେଉଛି, ସେଇଟାକୁ ଆମେ କହିବା କ'ଣ? State of physical equilibrium. ତାହେଲେ ସଲିଡ୍ ଲିକ୍ୱିଡ ଇକ୍ୱିଲିବ୍ରିୟମ୍ ଆମେ ଏକ୍ଜାମ୍ପଲ୍ ଗୋଟେ ଦେବା, କେମିତି କେଉଁଠି ଏଷ୍ଟାବ୍ଲିଶ ହେଉଛି। ସପୋଜ୍ ଆମେ ଗୋଟେ ଇନ୍ସୁଲେଟେଡ୍ ଥର୍ମୋସ୍ ଫ୍ଲାସ୍କ ନେବା। ଥର୍ମୋସ୍ ଫ୍ଲାସ୍କ ଜାଣିଛ, ଇନ୍ସୁଲେଟେଡ୍, ସେଟା ବାହାରର ହିଟ୍ ସେଠିକୁ ଯାଏନି କି ଆସେନି। ହେଲା, ତାହେଲେ ସେଇ ଇନ୍ସୁଲେଟେଡ୍ ଥର୍ମୋସ୍ ଫ୍ଲାସ୍କ ଭିତରେ ଆମେ କିଛି ଆଇସ୍ ନେବା ଆଉ କିଛି ୱାଟର ରଖିବା। କ'ଣ ରଖିବା ନା କିଛି ଆଇସ୍ ଆଉ କିଛି ୱାଟର ରଖିବା at 273 Kelvin of temperature and 1 atmospheric pressure. ହେଲା, ଥର୍ମୋସ୍ ଫ୍ଲାସ୍କ ଭିତରେ କ'ଣ ରଖିବା? ଆଇସ୍ ଆଉ ୱାଟର। ଟେମ୍ପରେଚର କେତେ? 273 କେଲଭିନ୍ ଆଉ 1 ଆଟମସ୍ଫେରିକ୍ ପ୍ରେସରରେ ଆମେ ରଖିବା। ବୁଝିପାରିଲ? ତାହେଲେ ସେଇଠି ଆମେ ଦେଖିବା ଆଇସ୍ ଆଉ ୱାଟର ଭିତରେ ଗୋଟେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହେଉଛି। କାହା କାହା ଭିତରେ ନା ଆଇସ୍ ଆଉ ୱାଟର। ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହେଉଛି ମାନେ ଦେଖ, ଯେତିକି ଆଇସ୍ ମଲିକୁଲ୍ସ ୱାଟର ହେଉଛି, ସେତିକି ୱାଟର ମଲିକୁଲ ପୁଣି କ'ଣ ହେଇଯାଉଛି? ଆଇସ୍ ହେଇଯାଉଛି। ବୁଝିପାରୁଛ? ସେଇଟାକୁ ଆମେ କ'ଣ କହିବା? Equilibrium state. Equilibrium ଷ୍ଟେଟ୍ରେ କ'ଣ ହେଉଛି ନା ଯେତିକି ମଲିକୁଲ୍ସ ଅଫ୍ ଆଇସ୍ ୱାଟର ହେଉଛି, ପୁଣି ସେତିକି ମଲିକୁଲ୍ସ ଅଫ୍ ୱାଟର କ'ଣ ହେଇଯିବ? ଆଇସ୍ ହେଇଯାଉଛି। ଅର୍ଥାତ୍ ମାସ୍ ଅଫ୍ ଆଇସ୍ ଆଉ ମାସ୍ ଅଫ୍ ୱାଟର କନଷ୍ଟାଣ୍ଟ ରହିବ, ଚେଞ୍ଜ ହେବ ନାହିଁ। ସେଇ ଷ୍ଟେଟ୍ଟାକୁ ଆମେ କ'ଣ କହିବା? ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ କହିବା। ବୁଝିପାରିଲ? ହେଲା, ତାହେଲେ ଏଟ୍ ଇକ୍ୱିଲିବ୍ରିୟମ୍ କ'ଣ ହେବ? ଏଟ୍ ଇକ୍ୱିଲିବ୍ରିୟମ୍ କ'ଣ ହେବ? ଆମେ କ'ଣ ନେଇଛେ? ଥର୍ମସ୍ ଫ୍ଲାସ୍କ ଭିତରେ 273 କେଲଭିନ୍ ଆଉ 1 ଆଟମସ୍ଫିୟରିକ୍ ପ୍ରେସରରେ କିଛି ଆଇସ୍ ଆଉ କିଛି ୱାଟର ନେଇଛେ। ତାହେଲେ ଇକ୍ୱିଲିବ୍ରିୟମ୍ରେ କ'ଣ ହେବ ନା rate of formation of water is equal to rate of formation of ice ହେବ। ହେଲା, ଫର୍ମେସନ୍ ଅଫ୍ ଆଇସ୍ ଅର୍ଥାତ୍ ଯେତିକି ଆଇସ୍ ମଲିକୁଲ ୱାଟର ମଲିକୁଲ, ପାଞ୍ଚଟା ଆଇସ୍ ମଲିକୁଲ ଯଦି ୱାଟର ମଲିକୁଲ ହେବେ, ତାପରେ ପାଞ୍ଚଟା ୱାଟର ମଲିକୁଲ କ'ଣ ହେଇଯିବେ? ଆଇସ୍ ମଲିକୁଲ। ଏଇଟା ହେଲା ରିଭର୍ସିବୁଲ୍ ରିଆକ୍ସନ୍। ହେଲା, ଆମେ ଇକ୍ୱିଲିବ୍ରିୟମ୍ ମାନେ ଫିଜିକାଲ ଇକ୍ୱିଲିବ୍ରିୟମ୍ ହଉ କି କେମିକାଲ ଇକ୍ୱିଲିବ୍ରିୟମ୍ ହଉ, ରିଭର୍ସିବୁଲ୍ ରିଆକ୍ସନ୍ରେ ଆମେ ଆଟେଣ୍ଡ କରିବା। ତାହେଲେ ଯେତିକି ଆଇସ୍ ମଲିକୁଲ ୱାଟର ହେଇଯିବେ, ସେତିକି ୱାଟର ମଲିକୁଲ ଇକ୍ୱିଲିବ୍ରିୟମ୍ରେ କ'ଣ ହେଉଥିବେ? ଷ୍ଟେଟ୍ରେ ପୁଣି ଆଇସ୍ ମଲିକୁଲ୍ସ ହେଉଥିବେ। ତାହେଲେ ମାସ୍ ଅଫ୍ ଆଇସ୍ ଯେତିକି ଥିଲା ସେତିକି ହେଇକି ରହିବ, ମାସ୍ ଅଫ୍ ୱାଟର ଯେତିକି ଥିଲା ସେତିକି ହେଇକି ରହିବ। ଅର୍ଥାତ୍ ଆଇସ୍ର କନସେନ୍ଟ୍ରେସନ୍ ବି ଚେଞ୍ଜ ହେବନି, ୱାଟରର କନସେନ୍ଟ୍ରେସନ୍ ବି ଚେଞ୍ଜ ହେବନି। ହେଲା, ବୁଝିପାରିଲ? ତାହେଲେ ମାସ୍ ଅଫ୍ ଆଇସ୍ ଆଉ ମାସ୍ ଅଫ୍ ୱାଟର କନଷ୍ଟାଣ୍ଟ ରହିବ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ ହେଇଗଲା ପରେ। ତେଣୁ ସେଇଟାକୁ କହନ୍ତି rate of formation of water. ଯେଉଁ ଯେତିକି ଆଇସ୍ ମଲିକୁଲ ୱାଟର ହେଉଛି, rate of formation of ice, ସେତିକି ୱାଟର ମଲିକୁଲ ଆଇସ୍ ଫର୍ମେସନ୍ କରିବେ। ତେଣୁ rate of formation of water is equal to rate of formation of ice. ହେଲା, ବା ଏଇ ଯେଉଁ rate of formation of water, ଏଇ ଯେଉଁ କ'ଣ କୁହନ୍ତି, ଏଇଟାକୁ କ'ଣ କହିଲ? That is rate of formation of water, that is ନା ନେବିନି, କାଲି ନେବି ତ। ହେଲା, ତାହେଲେ rate of formation of water means, sorry, ତାହେଲେ ଦେଖ, ଆଇସ୍ରୁ ୱାଟର ପ୍ରୋସେସଟା କ'ଣ କହନ୍ତି ରେ? ଫ୍ୟୁଜନ୍ ବା ମେଲ୍ଟିଂ। ୱାଟରରୁ ଆଇସ୍ ହେବା ପ୍ରୋସେସଟାକୁ କ'ଣ କହନ୍ତି? ଫ୍ରିଜିଂ। ହେଲା, ଏଟା ହେଲା ମେଲ୍ଟିଂ, ଏଇଟା ହେଲା ଫ୍ରିଜିଂ। ତାହେଲେ ରେଟ୍ ଅଫ୍ ଆଇସ୍ରୁ ୱାଟର ଫ୍ୟୁଜନ୍ ବା melting, that is equal to rate of ୱାଟରରୁ ice ହେବାଟା କ'ଣ? ଫ୍ରିଜିଂ। ତାହେଲେ rate of fusion is equal to rate of freezing.
ବୁଝିଲ? ରେଟ୍ ଅଫ୍ ଫ୍ୟୁଜନ୍ ମାନେ ଯେତିକି ଆଇସ୍ ମଲିକୁଲ ମେଲ୍ଟ ହେଇକି ୱାଟର ହେଉଛି ବା ହଁ, ଯେତିକି ice number of ice molecules water ହେଉଛି, that is equal to rate of freezing, ସେତିକି ୱାଟର ମଲିକୁଲ ଆଇସ୍ ହେଉଛି। ହେଲା? ତାହେଲେ ଆମେ ଜାଣିଲେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିଛି। ଯେତିକି ମାସଟା ସବୁବେଳେ କନଷ୍ଟାଣ୍ଟ ରହୁଛି, ଯେତିକି ମଲିକୁଲ ଆଇସ୍ ୱାଟର ହେଉଛି, ସେତିକି ମଲିକୁଲ ୱାଟର ଆଇସ୍ ହେଉଛି। ଏଇଟା ହେଲା, this is the state of physical equilibrium and this is an example of solid liquid equilibrium. ହେଲା? ବୁଝିପାରିଲ? ଫିଜିକାଲ ଇକ୍ୱିଲିବ୍ରିୟମର ତୁମର ଖାଲି ଗୋଟେ ଏଲିମେଣ୍ଟାରୀ ଆଇଡ଼ିଆ ଦରକାର, ତୁମର ମେନ୍ ଫୋକସ୍ ରହିବ କେମିକାଲ ଇକ୍ୱିଲିବ୍ରିୟମ୍ ଉପରେ। ହେଲା? ତାପରେ ନେକ୍ସଟ ଯିବା ଲିକ୍ୱିଡ଼ ଭେପର ଇକ୍ୱିଲିବ୍ରିୟମ୍। ସେକେଣ୍ଡ ଯିବା ଲିକ୍ୱିଡ଼ ଭେପର ଇକ୍ୱିଲିବ୍ରିୟମ୍। ତାହେଲେ ଲିକ୍ୱିଡ଼ ଭେପର ଇକ୍ୱିଲିବ୍ରିୟମ୍ କେମିତି ଦେଖ, ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ମୁଁ ଗୋଟେ କ୍ଲୋଜ୍ କଣ୍ଟେନରରେ କିଛି ୱାଟର ନେଲି। ହେଲା? ବୁଝିପାରିଲ? କ୍ଲୋଜ୍ କଣ୍ଟେନରରେ ମୁଁ କ'ଣ ନେଇଛି? ୱାଟର ନେଇଛି। ତାହେଲେ ଏଗୁଡ଼ାକ ସବୁ ହେଲା ୱାଟର ମଲିକୁଲ୍ସ ଏଗୁଡ଼ାକ। ହେଲା? ତାହେଲେ ଫାଷ୍ଟ ଦେଖ, ଏଇ କଣ୍ଟେନର ଭିତରେ ଖାଲି ୱାଟର ମଲିକୁଲ୍ସ ଅଛି। ହେଲା? ଧୀରେ ଧୀରେ କ'ଣ ହେବ? ୱାଟର ମଲିକୁଲ୍ସ ଗୁଡ଼ାକ ଇଭାପୋରେସନ୍ ହେବା ଷ୍ଟାର୍ଟ କରିବ। ମାନେ ଯେଉଁ ୱାଟର ମଲିକୁଲ୍ସ ଗୁଡ଼ାକର ଏଇ ଯେଉଁ ସେମାନେ ୱାଟର ମଲିକୁଲ ଏଇ ଯେଉଁ ସିଷ୍ଟମ୍ ଭିତରେ ବୁଲୁଛନ୍ତି, କ୍ଲୋଜ୍ କଣ୍ଟେନର ଭିତରେ ବୁଲୁଛନ୍ତି, ପରସ୍ପର ପରସ୍ପର ସାଙ୍ଗରେ କଲିଜନ୍ ହେଉଛି। ହେଲା? କଲିଜନ୍ ହେବା ଦ୍ୱାରା କିଛି ମଲିକୁଲର କାଇନେଟିକ୍ ଏନର୍ଜି ବଢ଼ିଯାଉଛି, କିଛି ମଲିକୁଲର କାଇନେଟିକ୍ ଏନର୍ଜି କମିଯାଉଛି। ତାହେଲେ ଯେଉଁ ମଲିକୁଲ ମାନଙ୍କର କାଇନେଟିକ୍ ଏନର୍ଜି ଅଧିକା, ସେମାନେ କ'ଣ ହେବେ? ସ୍ପିଡ଼ରେ ଉପରକୁ ପଳେଇ ଆସିବେ ସର୍ଫେସ୍କୁ। ସର୍ଫେସ୍କୁ ପଳେଇ ଆସିକି ସେମାନେ କ'ଣ କରିବେ ନା ଇଭାପୋରେଟ୍ ହେବା ଷ୍ଟାର୍ଟ କରିବେ। ବୁଝିପାରିଲ? ତାହେଲେ ମୁଁ ଗୋଟେ କ୍ଲୋଜ୍ କଣ୍ଟେନରରେ କିଛି ୱାଟର ନେଇଛି। ୱାଟର ମାନେ ସେଥିରେ ୱାଟର ମଲିକୁଲ ସବୁ ଅଛନ୍ତି। ୱାଟର ମଲିକୁଲ୍ସ ପରସ୍ପର ଯେମିତି ବୁଲୁଥିବା ଭିତରେ କଣ୍ଟେନର ମଧ୍ୟରେ ସେମାନଙ୍କ ଭିତରେ କ'ଣ ହେଉଛି? Collision takes place between the molecules of water. ତାହେଲେ ଏଇ କଲିଜନ୍, ଧକ୍କା, ପରସ୍ପର ସାଙ୍ଗରେ ବୁଲୁଛନ୍ତି, ସେ ବୁଲୁଛନ୍ତି ନା, ସବୁ ଧକ୍କା ହେଉଛି। ଏଇ ଧକ୍କା ଦ୍ୱାରା କିଛି ମଲିକୁଲ୍ସ କାଇନେଟିକ୍ ଏନର୍ଜି ଅଧିକା ଗେନ୍ କରିଯାଉଛନ୍ତି। ତାହେଲେ ଯେଉଁ ମଲିକୁଲ୍ସ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହୁଛି, ଏଇଟା ଲିକ୍ୱିଡ଼, ତେଣୁ ସେମାନେ ପରସ୍ପରକୁ ଟାଣିକି ଧରିଛନ୍ତି। ତାହେଲେ ଯେଉଁ ମଲିକୁଲ୍ସର କାଇନେଟିକ୍ ଏନର୍ଜି ଅଧିକା ହେଇଗଲା, ସେ ଫୋର୍ସ ଅଫ୍ ଆଟ୍ରାକ୍ସନ୍କୁ ଛିଡ଼େଇ ଦେଇକି ପଳେଇଗଲା ଉପରକୁ। ତାହେଲେ ଉପରକୁ ଯେତେବେଳେ ପଳେଇଗଲା, କେବଳ ସର୍ଫେସ୍ର ମଲିକୁଲ୍ସ ଗୁଡ଼ାକ ଇଭାପୋରେଟ୍ ହୁଅନ୍ତି, ତଳ ମଲିକୁଲ ଗୁଡ଼ା ଇଭାପୋରେଟ୍ ହୁଅନ୍ତି ନାହିଁ। ହେଲା? ତାହେଲେ ଯେତେବେଳେ ଉପରକୁ ପଳେଇ ଆସିଲେ ମଲିକୁଲ୍ସ ଗୁଡ଼ାକ, ସେମାନେ ଏଇ ଉପର ମଲିକୁଲ୍ସ ଗୁଡ଼ାକ କ'ଣ କରିବେ ନା ଧୀରେ ଧୀରେ ଇଭାପୋରେଟ୍ ହେବା ଷ୍ଟାର୍ଟ କଲେ। ହେଲା? ସେମାନେ ଇଭାପୋରେଟ୍ ହେଲେ। ଏଇ ଉପରକୁ ସର୍ଫେସ୍କୁ ଯେଉଁ ମଲିକୁଲ୍ସ ଗୁଡ଼ା ପଳେଇ ଆସିଲେ, ସେମାନେ କ'ଣ କଲେ ନା ଇଭାପୋରେଟ୍ ହେଲେ। ଇଭାପୋରେଟ୍ ହେଇକି କେଉଁଠିକି ଗଲେ? ଭେପର ଷ୍ଟେଟ୍କୁ ଗଲେ। ବୁଝିପାରିଲ? ତାହେଲେ ଏଇ ପ୍ରୋସେସଟା, ଲିକ୍ୱିଡ଼ ଭେପର ହେବା ପ୍ରୋସେସକୁ କ'ଣ କହିଲେ ଆମେ ନା ଇଭାପୋରେସନ୍। ହେଲା? ବା ଭେପରାଇଜେସନ୍ ତାକୁ କହନ୍ତି। ଏଠି ନ୍ୟାଚୁରାଲ ପ୍ରୋସେସ୍, ତେଣୁ ଏଟା ହେଲା ଇଭାପୋରେସନ୍। ତାହେଲେ ବର୍ତ୍ତମାନ ଦେଖ, ଭେପର ଯେତେବେଳେ ମଲିକୁଲ୍ସ କିଛି ୱାଟର ମଲିକୁଲ୍ସ କିଛି ଭେପର ମଲିକୁଲ୍ସ ହେଇଗଲେ, ବର୍ତ୍ତମାନ ଭେପର ହେଇଗଲେ। ତାହେଲେ ଏଇ ଭେପର ମଲିକୁଲ୍ସ ମାନଙ୍କ ଭିତରେ ପୁଣି କଲିଜନ୍ ହେବ। କଲିଜନ୍ ହେବା ଦ୍ୱାରା ଯେଉଁ ମଲିକୁଲ, କିଛି ମଲିକୁଲ ଏନର୍ଜି ଗେନ୍ କରିବେ, କିଛି ମଲିକୁଲ ଏନର୍ଜି ଲସ୍ କରିବେ। ତାହେଲେ ଯେଉଁମାନଙ୍କର ଏନର୍ଜି କମିଗଲା, ସେମାନେ ପୁଣି ଭେପର ଷ୍ଟେଟ୍ରୁ କେଉଁଠିକୁ ପଳେଇ ଆସିବେ? ଲିକ୍ୱିଡ଼ ଷ୍ଟେଟ୍କୁ ପଳେଇ ଆସିବେ, କାହିଁକିନା ସେମାନଙ୍କର ଏନର୍ଜି କମିଗଲା। ତାହେଲେ ଭେପରଟା ଲିକ୍ୱିଡ଼ ହେବାର ପ୍ରୋସେସଟାକୁ କ'ଣ କହନ୍ତି? କଣ୍ଡେନସେସନ୍। ବୁଝିପାରିଲ? ତାହେଲେ ଫାଷ୍ଟ ମୁଁ ୱାଟର ନେଇଥିଲି। ୱାଟର ମଲିକୁଲ୍ସ ଯେଉଁମାନଙ୍କର କାଇନେଟିକ୍ ଏନର୍ଜି ଅଧିକା, ସେମାନେ ଏଇ ସର୍ଫେସ୍କୁ, ମାନେ ୱାଟର ଉପର ଲେୟାର, ସେମାନେ ଉପରକୁ ପଳେଇ ଆସିଲେ, ଦେଇକି ଇଭାପୋରେଟ୍ ହେଲେ। ସେଇଟାକୁ କହିଲେ ଆମେ ଇଭାପୋରେସନ୍ ପ୍ରୋସେସ୍। ତାହେଲେ କିଛି ମଲିକୁଲ୍ସ ଇଭାପୋରେଟ୍ ହେଲା ପରେ ଆଉ ବାକି ମଲିକୁଲ୍ସ ତ ଲିକ୍ୱିଡ଼ ଅଛନ୍ତି। ସେ ଯେଉଁ ଇଭାପୋରେଟ୍ ହେଲେ, ସେ ଇଭାପୋରେଟେଡ୍ ମଲିକୁଲ୍ସ ଭିତରେ କଲିଜନ୍ ହେଲା। କଲିଜନ୍ ହେବା ଦ୍ୱାରା ସେମାନଙ୍କର ଯେଉଁ ମଲିକୁଲ୍ସ ମାନଙ୍କର ଏନର୍ଜି କମିଲା, ଆଇଦର ଏନର୍ଜି କମିବ କଲିଜନ୍ ନହେଲେ ବଢ଼ିବ, ଯାହାର କମିଲା ସେମାନଙ୍କର କ'ଣ ହେଲା ନା ସେମାନେ ପୁଣି ଏନର୍ଜି ଯେହେତୁ କମିଗଲା, ସେମାନେ ଭେପର ଷ୍ଟେଟ୍ରୁ ଲିକ୍ୱିଡ଼ ଷ୍ଟେଟ୍କୁ ପଳାଇ ଆସିଲେ। ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? Condensation process. ତାହେଲେ ଏମିତି ହଉ ହଉ ଗୋଟେ, ତାହେଲେ ବର୍ତ୍ତମାନ ରେଟ୍ ଅଫ୍ ଇଭାପୋରେସନ୍ ଫାଷ୍ଟ ଅଧିକା ଥିଲା, କଣ୍ଡେନସେସନ୍ ବିଲକୁଲ ନଥିଲା, କାହିଁକି ନା ଭେପର ମଲିକୁଲ୍ସ ନଥିଲେ। ଧୀରେ ଧୀରେ କ'ଣ ହେବ? ରେଟ୍ ଅଫ୍ ଇଭାପୋରେସନ୍ଟା ଧୀରେ ଫାଷ୍ଟ ଅଧିକା ଅଛି, ଧୀରେ ଧୀରେ ଯେତେବେଳେ ହାୟର କାଇନେଟିକ୍ ଏନର୍ଜି ବାଲା ମଲିକୁଲ ଏଠି କମିଯିବେ, ରେଟ୍ ଅଫ୍ ଇଭାପୋରେସନ୍ଟା କମିଯିବ ଆଉ ରେଟ୍ ଅଫ୍ କଣ୍ଡେନସେସନ୍ଟା ଧୀରେ ଧୀରେ ବଢ଼ିବ। ଯେତେ ଅଧିକା ମଲିକୁଲ୍ସ ଭେପର ହେବେ, ସେତେ ଅଧିକା ମଲିକୁଲ୍ସ କଣ୍ଡେନ୍ସ ହେଇକି ପୁଣି ଲିକ୍ୱିଡ଼ ହେବେ। ତାହେଲେ ଧୀରେ ଧୀରେ ରେଟ୍ ଅଫ୍ ଇଭାପୋରେସନ୍ଟା କମିବ, ରେଟ୍ ଅଫ୍ କଣ୍ଡେନସେସନ୍ଟା ବଢ଼ିବ। ଆଉ ଗୋଟିଏ ଷ୍ଟେଟ୍ ଆସିବ, ସେଇ ଷ୍ଟେଟ୍ରେ କ'ଣ ହେବ ନା ରେଟ୍ ଅଫ୍ ଇଭାପୋରେସନ୍ଟା ରେଟ୍ ଅଫ୍ କଣ୍ଡେନସେସନ୍ ସାଙ୍ଗରେ ସମାନ ହେଇଯିବ। ଅର୍ଥାତ୍ ଗୋଟେ ଷ୍ଟେଟ୍ ଆସିବ, ଗୋଟେ ପର୍ଟିକୁଲାର ପଏଣ୍ଟ ଆସିବ, ଟାଇମ୍ ଆସିବ, ପଏଣ୍ଟ ଅଫ୍ ଟାଇମ୍, ଯେଉଁଠି କ'ଣ ହେବ ନା ଯେତେଟା liquid molecule water molecule vapour ହେବେ, ସେତେଟା ୱାଟର ଭେପର ମଲିକୁଲ ପୁଣି ଲିକ୍ୱିଡ଼ ହେଇଯିବେ। ତାହେଲେ ରେଟ୍ ଅଫ୍ ଇଭାପୋରେସନ୍ଟା ରେଟ୍ ଅଫ୍ କଣ୍ଡେନସେସନ୍ ସାଙ୍ଗରେ ସମାନ ହେବ। ସେଇଠି ଜାଣିଲେ ସିଷ୍ଟମଟା କ'ଣ ଆଟେଣ୍ଡ କରିଗଲା? ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିଗଲା। ହେଲା, ତାହେଲେ ଇକ୍ୱିଲିବ୍ରିୟମ୍ରେ ଏଠି କ'ଣ ହେଲା? ଲିକ୍ୱିଡ଼ ଭେପର ଇକ୍ୱିଲିବ୍ରିୟମ୍ରେ ନା ରେଟ୍ ଅଫ୍, ଏଇଟା କେଉଁ ସଲିଡ୍ ଏକ୍ଜାମ୍ପଲ୍ ଆମେ କାହାର ଦେଲେ ନା ୱାଟର ଲିକ୍ୱିଡ଼, ଆଉ ଇକ୍ୱିଲିବ୍ରିୟମ୍ ଏଠି ଆଟେଣ୍ଡ ହେଲା ୱାଟର ଭେପର। ହେଲା, ବୁଝିପାରିଲ? ତାହେଲେ ସେଠି ପୂର୍ବଟାରେ କ'ଣ ଥିଲା? ୱାଟର, ମୁଁ ଲେଖିନି ବୋଧେ, ଦେଖି ଲେଖିଦେବ, ୱାଟର ସଲିଡ୍, ୱାଟର ଲିକ୍ୱିଡ଼। ହେଲା, ତାହେଲେ ଏଠି ହେବ ରେଟ୍ ଅଫ୍ ଇଭାପୋରେସନ୍ ଇକ୍ୱିଲିବ୍ରିୟମ୍ରେ rate of evaporation is equal to rate of condensation. ହେଲା, rate of evaporation is equal to rate of condensation ମାନେ ଗୋଟେ ପର୍ଟିକୁଲାର ଷ୍ଟେଟ୍ ଆସିବ, ରିଆକ୍ସନ୍ ଚାଲିଥିବ, ଏଇ ଯେଉଁ ଏଇ କଣ୍ଟେନରରେ ରଖିଥିବା ଗୋଟେ ଟାଇମ୍ରେ ଆମେ ଦେଖିବା ଯେତେଟା ୱାଟର ମଲିକୁଲ ଭେପର ହେଉଛନ୍ତି, ସେତେଟା ଭେପର ମଲିକୁଲ୍ସ ଲିକ୍ୱିଡ଼ ହେଉଛନ୍ତି। ହେଲା, ସେଇଠି ଆମେ ଜାଣିଗଲେ ସିଷ୍ଟମଟା କ'ଣ ହେଇଗଲା? ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିଗଲା। ହେଲା, mass of water and mass of water vapour ଏଇଟା କନଷ୍ଟାଣ୍ଟ ରହିଲା, ଆଉ ଭେରି କଲା ନାହିଁ। ହେଲା, କାହିଁକିନା ଯେତିକି ୱାଟର ମଲିକୁଲ ୱାଟର ଭେପର ହେଲା, ସେତିକି ୱାଟର ଭେପର ମଲିକୁଲ ପୁଣି ୱାଟର ଭେପର ମଲିକୁଲ୍ସ ୱାଟର ହେଇଗଲା। ତାହେଲେ ସେଇ ଷ୍ଟେଟ୍ରେ ଇକ୍ୱିଲିବ୍ରିୟମ୍, ସେଇଟାକୁ ଆମେ କହିବା ଇକ୍ୱିଲିବ୍ରିୟମ୍ ଷ୍ଟେଟ୍, ଯେଉଁଠିକି ରେଟ୍ ଅଫ୍ ଇଭାପୋରେସନ୍ଟା ରେଟ୍ ଅଫ୍ କଣ୍ଡେନସେସନ୍ ସାଙ୍ଗରେ ସମାନ ହେଲା। ବୁଝିପାରିଲ? ତାହେଲେ ଏଇଟାକୁ କ'ଣ କହିବା? ଲିକ୍ୱିଡ଼ ଭେପର, ଲିକ୍ୱିଡ଼ ୱାଟର ଆଉ ୱାଟର ଭେପର ଭିତରେ ଏଠି ଇକ୍ୱିଲିବ୍ରିୟମଟା ଏଷ୍ଟାବ୍ଲିଶ ହେଲା। ଦୁଇଟା ଷ୍ଟେଟ୍ ଅଫ୍ ୱାଟର, ଗୋଟେ ହେଲା ଲିକ୍ୱିଡ଼ ୱାଟର ଆଉ ଗୋଟେ ହେଲା ୱାଟର ଭେପର। ତାଙ୍କ ଭିତରେ ଫିଜିକାଲ ଇକ୍ୱିଲିବ୍ରିୟମଟା ଏଷ୍ଟାବ୍ଲିଶ ହେଲା। There is no chemical reaction taking place here, so this equilibrium is called liquid vapor equilibrium and this is an example of your physical equilibrium. ହେଲା, ବୁଝିପାରିଲ? ଦେନ୍ ଆସିଲା ଆଉ ଗୋଟେ ସଲିଡ୍ ଭେପର ଇକ୍ୱିଲିବ୍ରିୟମ୍। ଏଗୁଡ଼ା ଏତେ ଡିଟେଲ୍ସ ତୁମର ଲେଖିବା ଦରକାର ନାହିଁ, କାହିଁକିନା ଏଇଟା ତୁମର ଫିଜିକାଲ ଇକ୍ୱିଲିବ୍ରିୟମ୍ ତ ନାହିଁ। ତାପରେ ଆସିଲା ସଲିଡ୍ ଭେପର ଇକ୍ୱିଲିବ୍ରିୟମ୍। ହେଲା, ସଲିଡ୍ ଭେପର ଇକ୍ୱିଲିବ୍ରିୟମ୍ କ'ଣ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ ହେଲା ଆୟୋଡ଼ିନ୍। ହେଲା, ଆୟୋଡ଼ିନ୍ ସଲିଡ୍ ଆଉ ଆୟୋଡ଼ିନ୍ ଭେପର। ସେମିତି camphor, camphor solid, camphor vapour. ତାହେଲେ ଆୟୋଡ଼ିନ୍, ଏଇ ଯେଉଁ ଆୟୋଡ଼ିନ୍, କେମ୍ଫର, ଏଗୁଡ଼ାକ ସବୁ କ'ଣ? ଏମାନଙ୍କର ଲିକ୍ୱିଡ଼ ଷ୍ଟେଟ୍ ନାହିଁ, ଏମାନେ ସଲିଡ୍ ଷ୍ଟେଟ୍। ପୁଣି ସେମାନେ ସଲିଡ୍ରୁ ଯାଆନ୍ତି କେଉଁ ଷ୍ଟେଟ୍କୁ? ଭେପର ଷ୍ଟେଟ୍। ତାଙ୍କର ମଝିରେ ଆଉ ଲିକ୍ୱିଡ଼ ଷ୍ଟେଟ୍ ନାହିଁ। ତାହେଲେ ଆମେ ଏଇ କେସ୍ରେ ଯେଉଁ ଇକ୍ୱିଲିବ୍ରିୟମ୍ ଆୟୋଡ଼ିନ୍ ସଲିଡ୍ ଆଉ ଆୟୋଡ଼ିନ୍ ଭେପର, ଏମାନଙ୍କ ଭିତରେ ଯେଉଁ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହେଉଛି, ସେଟାକୁ ଆମେ କହିବା ସଲିଡ୍ ଭେପର ଇକ୍ୱିଲିବ୍ରିୟମ୍। ଅର୍ଥାତ୍ ଏଠି ଇକ୍ୱିଲିବ୍ରିୟମ୍ ଆଟେଣ୍ଡ ହେଲେ ଆମେ କେମିତି ଜାଣିବା ନା ଯେତେଟା ଆୟୋଡ଼ିନ୍ ସଲିଡ୍ ମଲିକୁଲ୍ସ କ'ଣ ହେଉଛି, ଆୟୋଡ଼ିନ୍ ଭେପର ମଲିକୁଲ୍ସ ହେଉଥିବ, ସେତିକି vapour iodine molecules solid iodine ମଲିକୁଲ୍ସରେ convert ହେଉଥିବ। ହେଲା, ତାହେଲେ mass of solid iodine molecules ଆଉ ଭେପର ଆୟୋଡ଼ିନ୍ ମଲିକୁଲ୍ସ ଯେତେବେଳେ କନଷ୍ଟାଣ୍ଟ ରହିଯିବ, ସେତେବେଳେ ଆମେ ଜାଣିଯିବା ଯେ ଇକ୍ୱିଲିବ୍ରିୟମଟା ଆଟେଣ୍ଡ ହେଇଗଲା। ତାହେଲେ ସଲିଡ୍ଟା ଭେପର ହେବାର ପ୍ରୋସେସକୁ କ'ଣ କହନ୍ତି? ରେଟ୍ ଅଫ୍ ସବ୍ଲିମେସନ୍। ଆଉ ଭେପରଟା ସଲିଡ୍ ହେବାର ପ୍ରୋସେସଟାକୁ କ'ଣ କହନ୍ତି? କଣ୍ଡେନସେସନ୍। ହେଲା, ତାହେଲେ ଏଠି କ'ଣ ହେବ? Rate of at equilibrium, rate of sublimation ହେଲା, ବୁଝିପାରିଲ? ତାହେଲେ ଏଇ ଟାଇପ୍ରେ ଏଇଟା ହେଲା କ'ଣ ନା ସଲିଡ୍, ଏଇ ଯେଉଁ ଆୟୋଡିନ୍ ସଲିଡ୍, ଆୟୋଡିନ୍ ଭେପର, ଏମାନଙ୍କ ଭିତରେ ଯେଉଁ equilibrium, that is an example of solid vapour equilibrium. ଆଉ ଏଇଟା ସେଇ ଚେଞ୍ଜ ଅଫ୍ ଷ୍ଟେଟ୍, ଗୋଟେ ସଲିଡ୍ ଭେପର ଦୁଇଟା ଷ୍ଟେଟ୍ ଅଫ୍ the substance ଭିତରେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଉଛି। ତେଣୁ ଏଟାକୁ କହିବା ଆମେ ଫିଜିକାଲ ଇକ୍ୱିଲିବ୍ରିୟମ୍। ତାହେଲେ ଫିଜିକାଲ ଇକ୍ୱିଲିବ୍ରିୟମ୍ ଆମେ ତିନି ପ୍ରକାର ଦେଖିଲେ। ଗୋଟେ ହେଲା କ'ଣ ନା ସଲିଡ୍ ଲିକ୍ୱିଡ଼ ଇକ୍ୱିଲିବ୍ରିୟମ୍, ଆଉ ଗୋଟେ ହେଲା ଲିକ୍ୱିଡ଼ ଭେପର ଇକ୍ୱିଲିବ୍ରିୟମ୍, ଆଉ ଗୋଟେ ହେଲା ସଲିଡ୍ ଭେପର ଇକ୍ୱିଲିବ୍ରିୟମ୍। ହେଲା, ତାହେଲେ ଇକ୍ୱିଲିବ୍ରିୟମ୍ ବିଷୟରେ ଆଜି ଏତିକି ପାଠ ତୁମେ ପଢ଼ିଥାଅ। ତାହେଲେ ଇକ୍ୱିଲିବ୍ରିୟମ୍ରେ ଆମେ କ'ଣ ଜାଣିଲେ? ଆମେ ଆଗେ ଜାଣିଲେ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ସ। ହେଲା, ତାହେଲେ ଗୋଟେ ହେଲା ଇରିଭର୍ସିବୁଲ୍ ରିଆକ୍ସନ୍, ଗୋଟେ ହେଲା ରିଭର୍ସିବୁଲ୍ ରିଆକ୍ସନ୍। ଇରିଭର୍ସିବୁଲ୍ ରିଆକ୍ସନ୍ ହେଲା କ'ଣ ନା ଯିଏ only one direction, that is forward ଡିରେକ୍ସନ୍ରେ proceed କରିବ, ବ୍ୟାକୱାର୍ଡ଼ ଡିରେକ୍ସନ୍ରେ ମାନେ ରିଆକ୍ଟାଣ୍ଟ ରିଆକ୍ସନ୍ କରିକି ପ୍ରଡ଼କ୍ଟ ଫର୍ମେସନ୍ କରିବେ, କିନ୍ତୁ ପ୍ରଡ଼କ୍ଟ ଫର୍ମେସନ୍ ରିଆକ୍ସନ୍ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରିପାରିବେ ନାହିଁ। ସେଇ ଟାଇପ୍ର ଯେଉଁ ରିଆକ୍ସନ୍ ଗୁଡ଼ା, ତାକୁ ଆମେ କହିବା ଇରିଭର୍ସିବୁଲ୍ ରିଆକ୍ସନ୍। ଆଉ କିଛି ରିଆକ୍ସନ୍ ଅଛନ୍ତି ଯେଉଁଥିରେ ରିଆକ୍ଟାଣ୍ଟ ରିଆକ୍ସନ୍ କରିକି ପ୍ରଡ଼କ୍ଟ ଫର୍ମେସନ୍ କରିସାରିବା ପରେ କିଛି ସମୟ ପରେ ପୁଣି କ'ଣ ହେବ ନା ପ୍ରଡ଼କ୍ଟ ମାନେ ରିଆକ୍ଟ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରିବେ। ଅର୍ଥାତ୍ ଏଇ ରିଆକ୍ସନ୍ଟା ବୋଥ୍ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଡିରେକ୍ସନ୍ରେ ପ୍ରସିଡ୍ କରେ। ସେଇ ଟାଇପ୍ର ରିଆକ୍ସନ୍ସକୁ ଆମେ କହିବା ରିଭର୍ସିବୁଲ୍ ରିଆକ୍ସନ୍ସ। ହେଲା, ତାହେଲେ ଇକ୍ୱିଲିବ୍ରିୟମଟା ସବୁବେଳେ ରିଭର୍ସିବୁଲ୍ ରିଆକ୍ସନ୍ରେ ଆଟେଣ୍ଡ ହୁଏ। ହେଲା, ଆଉ ଇକ୍ୱିଲିବ୍ରିୟମ୍ ତ କହିଲି ଗୋଟେ state of a process, ଯେଉଁ ଷ୍ଟେଟ୍ରେ କି ତାର object properties like colour, concentration, temperature, pressure ଏଗୁଡ଼ାକ ସବୁ ଅନଚେଞ୍ଜড ରହିବ, ଚେଞ୍ଜ ଆଉ ହେବ ନାହିଁ। ହେଲା, ସେଇ ଷ୍ଟେଟ୍ଟାକୁ ଆମେ କହିବା ରିଆକ୍ସନ୍ର state of equilibrium. Equilibrium ହେଲା ଦୁଇ ପ୍ରକାର, ଗୋଟେ ହେଲା ଫିଜିକାଲ ଇକ୍ୱିଲିବ୍ରିୟମ୍, ଆଉ ଗୋଟେ ହେଲା କେମିକାଲ ଇକ୍ୱିଲିବ୍ରିୟମ୍। ତାହେଲେ ଆମେ ଆଜି ଫିଜିକାଲ ଇକ୍ୱିଲିବ୍ରିୟମ୍ ବିଷୟରେ ପଢ଼ିଲେ, ଯେଉଁଟାକି equilibrium with reference to change in physical state, solid liquid, liquid vapour ଆଉ ସଲିଡ୍ ଭେପର ଇକ୍ୱିଲିବ୍ରିୟମ୍ ବିଷୟରେ ପଢ଼ିଲେ। So in the next class ମୁଁ ତୁମକୁ କହିବି what is chemical equilibrium, how chemical equilibrium is established, what are the characteristics of chemical equilibrium, etcetera etcetera. ହେଲା, ବୁଝିପାରିଲ? So thank you all for attending the class.